କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ। ପ୍ରେସ୍ ଛକଠାରେ ଥିବା ମାଛ ମାର୍କେଟ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ମାଛ ମାର୍କେଟରେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ନଥିବା ସୂଚନା ମିଳିଛି। ପ୍ରାୟ ପାଖାପାଖି 10ରୁ ଅଧିକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ମାଛ ବ୍ୟବସାୟୀମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ବିଡ଼ାମାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସମୟ ରାତି ପ୍ରାୟ 1:40। କଟକ ପ୍ରେସ୍ ଛକ ନିକଟରେ ଥିବା ମାଛ ଗୋଦାମରେ ଲାଗିଯାଇଥିଲା ନିଆଁ। କେହି କିଛି ଭାବିବା ପୂର୍ବରୁ ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ଘର। ଚାଳିଆରେ ତିଆରି ସବୁ ଦୋକାନ ଘରଗୁଡ଼ିକ ଆଖି ସାମ୍ନାରେ ଜଳି ଯାଉଥିଲା। ନିଆଁ ଲାଗିବାର ଖବର ପ୍ରାୟ ବିଜୁଳି ବେଗରେ ପ୍ରଚାର ହୋଇଗଲା। ପ୍ରାୟ 17ଟି ଦୋକାନ ଘର ଜଳି ଛାରଖାର ହୋଇଗଲା। ବ୍ୟବସାୟୀମାନେ ଦମକଳ ବାହିନୀକୁ ଖବର ଦେବା ପରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଟିମ୍। ଆଉ ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ଅଳ୍ପ ନିଆଁ ଲିଭିଥିବା ସମୟରେ ଦୋକାନ ଘରକୁ ଘର ଲାଗିଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋପାଳପୁର ବ୍ରାଞ୍ଚରେ ନିଆଁ ବ୍ୟାପି ଯାଇଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ ଟିମ୍। ପରେ 10ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ପହଞ୍ଚି ଜୀବନକୁ ବାଜି ଲଗାଇ ନିଆଁ ଲିଭାଇବାକୁ ଶତ ଚେଷ୍ଟା କରିଥିଲେ। ହେଲେ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଆଧୁନିକ ରୋବୋଟ ମେସିନ୍କୁ ନିୟୋଜିତ କରାଯାଇଥିଲା। ଅଗ୍ନିକାଣ୍ଡରେ ବ୍ୟବସାୟୀଙ୍କ 14 ଲକ୍ଷ ଟଙ୍କା ବିଡ଼ା ବିଡ଼ା ନୋଟ୍ ଜଳି ପାଉଁଶ ହୋଇଯାଇଛି। ସେହିପରି ବ୍ୟାଙ୍କରେ ଲୋକଙ୍କ ଡାଟା, ଡକ୍ୟୁମେଣ୍ଟ ଏବଂ ନଗଦ ଟଙ୍କା ସୁରକ୍ଷିତ ଅଛି ବୋଲି କହିଛନ୍ତି ବ୍ୟାଙ୍କ ଅଧିକାରୀ।
ମୋର ରବିନାରାୟଣ ସାହୁ, କର୍ପୋରେଟର, ୱାର୍ଡ ନମ୍ବର 30। ମୋର ଏଠି ଗୋଟେ ଗୋଦାମ ଦୀର୍ଘ 1993 ମସିହାରୁ ଅଛି। ତା ଏଇ ମାଛ ଗୋଦାମ ମୋର ଗୋଟେ ଅଛି। ସିଚୁଏସନ ବହୁତ ଖରାପ, ମାନେ ଅବିଶ୍ୱସନୀୟ। ଯାହା ହେଇଛି କ୍ଷତି କଳ୍ପନା ବାହାରେ। କିଛି ନାହିଁ, ମାସ ଖାତା ପତ୍ର, ପଇସା ପତ୍ର, ନିଆଁ ନାହିଁ। ମୁଁ ଭାବୁଛି ସର୍ଟ ସର୍କିଟରୁ ହେଇଛି। ମୋର ଏହା ଭାବୁଛି ସର୍ଟ ସର୍କିଟରୁ ହେଇଛି, କାରଣ କେବେ ହେଇନଥିଲା ଏତେ ବଡ଼। ଆମର ଯୋଉ ବାଣ ଫୁଟା ହୁଏ, ଆଜି 23 ବର୍ଷ, 30 ବର୍ଷ ହେଲାଣି, ବାଣ ଫୁଟାରେ ବି ନିଆଁ ଟିକେ ପଡ଼ିନି ଆମ ପାଖରେ। କିନ୍ତୁ ଆଜି ଏଭଳି ଗୋଟେ ଘଟଣା ଘଟିଗଲା, ଯାହାଦ୍ୱାରା କଟକ କଣ, ଓଡ଼ିଶା ସାରା ଲୋକ ଆଜି ଦେଖୁଛନ୍ତି କେତେ ବଡ଼ କ୍ଷତି ଆଜି ଏଠି ହେଇଯାଇଛି। ନା, ରାତିରେ ଆମର ଯଦି ରବିବାର ହେଇଥିଲା, ଆମର ରାତିରେ ରହିଥାନ୍ତୁ। ଆମ ପିଲାମାନେ ରହନ୍ତି, ମାଷ୍ଟର ମାନେ ରୁହନ୍ତି। ପ୍ରଶାସନ ଏତିକି ମୋର ଅନୁରୋଧ, ଆମକୁ ଉପଯୁକ୍ତ ଥଇଥାନ କରାଯାଉ, ଗୋଟେ ମେଲା ଖୋଲା ଜାଗାରେ ଆମକୁ ଦିଆଯାଉ, ପାର୍କିଂ ଏରିଆ ସୁବିଧା ଥିବ ସେଭଳିଆ ଜାଗାରେ ଆମକୁ ଦିଆଯାଉ ଏବଂ ଆମକୁ ଆର୍ଥିକ ସାହାଯ୍ୟ କିଛି ଦେଲେ। ଆମର ବହୁତ ଲୋକଙ୍କର କ୍ଷତି ହେଇଛି। ଏହା ଦ୍ୱାରା ଗୋଟା ଗୋଟା ଗୋଦାମରେ 8 10ଟି ପିଲାମାନେ, 17 ଇଣ୍ଟୁ 10 ହିସାବ କରନ୍ତୁ କେତେ ପିଲା ଏଠି ଚଳୁଥିଲେ।
ମୁଁ AGM ଅଛି ଆମର ଫିଲ୍ଡ ଜେନେରାଲ ମ୍ୟାନେଜର ଅଫିସ ଭୁବନେଶ୍ୱରରେ ଅଛନ୍ତି। ଆମର ସିକ୍ୟୁରିଟି ଅଫିସର ପହଞ୍ଚନ୍ତି ସମୟରେ 3ଟାରେ। ଯାହା ଜଣା ପଡୁଛି, ନିଆଁଟା ଲାଗିଛି ଏଇ ଯୋଉ ସାଇଡରେ ଯୋଉ ଆପଣ ମାଛ ମାର୍କେଟ, ଯେହେତୁ ଗୋଟେ କେମିକାଲ ଷ୍ଟୋର ଥିଲା ତଳେ, ସେ ନିଆଁଟା ବେଶୀ ଜୋରରେ ହେଇଯାଇଛି। ତାପରେ ଯାଇକି ବ୍ୟାଙ୍କକୁ ଯାଇଛି। କିନ୍ତୁ ଯାହା ଜଣା ପଡୁଛି, ବ୍ୟାଙ୍କରେ ଆମର ଯାହା ବି ରେକର୍ଡ, ଡକୁମେଣ୍ଟସ କିମ୍ବା କଷ୍ଟମରଙ୍କର ଡାଟା ସବୁ ସୁରକ୍ଷିତ ଅଛି, କୌଣସି ପ୍ରକାର ନାହିଁ। କାରଣ ଆମର ସବୁ ଡାଟା ସେଣ୍ଟରରେ ଷ୍ଟୋର ହଉଛି। ତେଣୁ କଷ୍ଟମର ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମର ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ଜାଣନ୍ତୁ, ନିଆଁଟା ଲାଗିଛି ଫିସ୍ ମାର୍କେଟରେ। ଆପଣ ସେଠି ପଚାରନ୍ତୁ ଫାୟାର ସିଷ୍ଟମ ଥିଲା କି ନାହିଁ। ଆମର ଏ ବ୍ୟାଙ୍କ 20 ବର୍ଷରୁ ଅଧିକା ସମୟ ଚାଲିଛି। କଷ୍ଟମର ମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ମୁଁ ଏଠି ଆସୁରାନ୍ସ ଦଉଛି ଆପଣ।
सिक्योरिटी ऑफिसर हूँ मैं। हाँ, तो सब कस्टमर का सारा जो भी यहाँ पे पेपर्स है सब सेफ है। बाकी सर ने आपको बता दिया, सारा सिस्टम वेल इन प्लेस है, तो किसी भी कस्टमर को पैनिक होने की जरूरत नहीं है।
फायर सेफ्टी था?
सब कुछ था, बिल्कुल अप्रोप्रिएटली फंक्शनल था। हाँ, नहीं, आप चिंता मत कीजिए, आपका भी सामान सेफ रहेगा।
ତେବେ ନିଆଁ ଲାଗିବାର 5 ଘଣ୍ଟା ବିତି ଯାଇଥିଲେ ବି ନିଆଁ ଏପର୍ଯ୍ୟନ୍ତ ଲିଭିବାର ନାଁ ଧରୁନାହିଁ। ଖବର ପାଇ ଘଟଣାସ୍ଥଳରେ କଟକ ମହାନଗର ନିଗମର କମିଶନର, ମେୟର, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ, DCP ପହଞ୍ଚିଥିଲେ। ଏଭଳି କ୍ଷତି ହୋଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଯେଉଁ ବେପାରୀମାନଙ୍କ ଦୋକାନ ଘର ଜଳିଯାଇଛି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ସହିତ କ୍ଷତିପୂରଣ ଦେବାକୁ କମିଶନର ଏବଂ ମେୟର କହିଛନ୍ତି।
ପ୍ରେସ୍ ଛକରେ ନିଆଁ ଲାଗିଛି। ଯୋଉ ଫିଶ ଭେଣ୍ଡର୍ସ ମାନେ ତାଙ୍କର ମନିଟାରୀ ଲସ୍ ବି ହେଇଛି। କ୍ୟାଶ ଥିଲା ଯୋଉ ତାଙ୍କର ଟ୍ରେଡ୍, ସେମାନେ କ୍ୟାଶରେ ଟ୍ରେଡ୍ କରୁଛନ୍ତି, ତ କ୍ୟାଶ ବି କିଛି ନିଆଁ ଲାଗିଛି ଆଉ ଡିଷ୍ଟ୍ରୟ ହେଇଯାଇଛି। ଆମେ ପ୍ରପର ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary action. ଆମେ ମିଟିଂ କରିଦେବା ଫିଶ ଭେଣ୍ଡର୍ସ ସାଙ୍ଗରେ, ଆମେ ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary
ଦୁଃଖଦ ଘଟଣା ପୁରା, ଏତେ ଦୁଃଖଦ ଘଟଣା, 7 ଘଣ୍ଟା ଧରି ନିଆଁ କଣ୍ଟ୍ରୋଲ ହେଇପାରୁନି ଏବଂ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସରକାର ନିର୍ଦ୍ଦେଶ ହେବା ଦରକାର। ଜିଲ୍ଲା ପ୍ରଶାସନ ଜରିଆରେ ଉଚ୍ଚସ୍ତର ତଦନ୍ତ ହଉ। ଆଉ ସବୁଠୁ ଦୁଃଖଦ କଥା ଯେ ଦୋକାନୀ ମାନେ, ଶତାଧିକ ଦୋକାନୀ କ୍ଷୟକ୍ଷତି।
ଚାଲି ଯାଇଛି, ତାର ଖାତା ଖତିଆନ କିଛି ନାହିଁ, ଟଙ୍କା ପଇସା ଯାହାର ସବୁ ଚାଲିଯାଇଛି। ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ତିଆରି ହଉ, ଯୋଉ ଦୋକାନୀ ମାନେ କ୍ଷୟକ୍ଷତି ହେଇଛି ଏବଂ ସର୍ବସ୍ୱ ଚାଲିଯାଇଛି। ଥାର୍ଡ କଥା ହଉଛି, ଫାୟାର ବ୍ରିଗେଡ ବା ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନି ସଂଯୋଗ ବିଭାଗ ତଦନ୍ତ କରୁ, ଯୋଉଠି ଫାୟାର ସେଫ୍ଟିରେ ସମସ୍ୟା ଅଛି, ସେ ଯେତେ କମର୍ସିଆଲ ହଉ, ବ୍ୟାଙ୍କ ହଉ, ଯାହା ହଉ, ତାକୁ ସିଲ୍ କରାଯାଉ, କାର୍ଯ୍ୟାନୁଷ୍ଠାନ ହଉ, ସେ ଯେମିତି ପରମିଶନ ନ ପାଇବେ, ପୁରା କଠୋର ପଦକ୍ଷେପ ନିଆଯାଉ। ତାହେଲେ ଗୋଟେ ହଜାର ବର୍ଷ ସହର ଆମେ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ନଚେତ୍ ଏଇଭଳି ଘଟଣା ଯୋଉ 7 ଘଣ୍ଟା ଧରି ଚାଲିବା ଏବଂ ପାଖାପାଖି ବିଲ୍ଡିଂ ଲାଗିଛି, ଭୟଙ୍କର ସ୍ଥିତି ନିୟନ୍ତ୍ରଣ ହେଇପାରୁନି।
ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଅଲରେଡି ସିଏମସି ଜାଗା ଚିହ୍ନଟ କରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛି। ଆମେ ଟେଣ୍ଡର କରିଦେଇଛୁ, ଟଙ୍କା ସାଙ୍କସନ କରୁଛୁ। କିନ୍ତୁ ଏଇ ସେ ତିଆରି ହେବା ପାଇଁ ଯୋଉ ବସେ ସେ କୋଉଠି ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିବୁ।
ଆପଣ ଜାଣିଛନ୍ତି, ପ୍ରେସ୍ ଛକରେ ଗୋଟେ ଛୋଟ ଫିଶ ମାର୍କେଟ ଅଛି। ସେ ଫିଶ ମାର୍କେଟର ସାଇଡରେ ଗୋଟେ ବଡ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂ ର ତଳ ମାହଲାରେ ଟିକେ ପ୍ରାଇମା ଫେସି ଯୋଉ ଜଣା ପଡୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯୋଉ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁ ମେ ବି ଏଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡିବ। ନିଶ୍ଚୟ ଯୋଉ ସେଠି ସବୁ ସପ୍ ଥିଲା ସେଟା ତ ଜଳି ଯାଇଛି ସବୁ। ଯୋଉ ବିଲ୍ଡିଂ ଅଛି ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳରେ, ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି। ସେଟା ଯଦି ବି ଛୋଟ ମୋଟ କୋଉଠି ଥିବ, ତାହେଲେ ବି ସେଟାକୁ ବି ନିଆ ହବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂର ଇମିଡିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯୋଉ ଓନର ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ଫାୟାର ଆଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ, ସିନିୟର ଅଫିସର ବି ପହଞ୍ଚି ଯାଇଥିଲେ। ଏବେ ଯାଏ ଯେହେତୁ ଏଟା ଗୋଟେ ଥରେ ତାଙ୍କର ରଙ୍ଗ ଡେପୋ ବି ଥିଲା, କଲର, ସେଟା ବି ଗୋଟେ ଇନଫ୍ଲେମେସନାରୀ ପ୍ରଡକ୍ଟ, ଜ୍ୱଳନଶୀଳ ପ୍ରଡକ୍ଟ, ସେଟାକୁ ନେଇକି। ବଟ୍ ବହୁତ ଭଲରେ ଆମର ଫାୟାର ଟିମ୍ ତାକୁ କଣ୍ଟ୍ରୋଲ କରିଛନ୍ତି, କଣ୍ଟେନ୍ ବି କରିଛନ୍ତି। ଗୋଟେ ବିଲ୍ଡିଂରେ ହିଁ ସେମାନେ ତାକୁ ନିୟନ୍ତ୍ରିତ କରିକି ଏବେ ପ୍ରାୟ ଲିଭେଇ ଦେଇଛନ୍ତି। ତ କିଛି ସମୟ ଭିତରେ ସେଟା ପ୍ରାୟ ନର୍ମାଲ ହେଇଗଲା।
ସାର୍, ଏବେ ଆଉ ସିଚୁଏସନ ନାହିଁ ନିଆଁର?
ନାହିଁ, ଯେହେତୁ ଏଟା ଗୋଟେ କଞ୍ଜେଷ୍ଟେଡ ଜାଗା, ଏଠି ଫାୟାର ଗାଡି ଆଉ ରେସ୍କ୍ୟୁ କରିବାର ବି ଯୋଉ ଆମର ଟିମର ରୁହେ, ତାଙ୍କ ପାଇଁ ଆପ୍ରୋଚର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡିଏଟଲି ମୋବିଲାଇଜ କରାଇକି ଭଲରେ କରାଇଛନ୍ତି। ଆମ ପୋଲିସ ଟିମ୍ ତରଫରୁ ଆଉ ମିଳିତ ଭାବରେ ଆମେ ସେ ପାଖାପାଖ ବିଲ୍ଡିଂର ବି ପ୍ରିଏମ୍ପଟିଭଲି ଇଭାକୁଏଟ୍ କରାଇଥିଲୁ, ସୋ that କି କିଛି ମାନେ ଆଉ ଫାୟାର ସ୍ପ୍ରେଡ ହେଇକି କିଛି ନା ହଉ। ଏବେ ଯାଏ ତ ଭଲରେ ସେମାନେ ଗୋଟେ ହିଁ ବିଲ୍ଡିଂକୁ କଣ୍ଟେନ୍ ରଖିକି ତାକୁ ଲିଭେଇ ଦେଇଛନ୍ତି। ଧନ୍ୟବାଦ।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଏକ ଅଗ୍ନିକାଣ୍ଡ ପ୍ରେସ୍ ଛକ ମାଛ ମାର୍କେଟ, ଯୋଉଟା ସମସ୍ତେ ଜାଣିଛନ୍ତି, ଏବଂ ତା ସହିତ ଓଲ୍ଡ ବିଲ୍ଡିଂରେ ବ୍ୟାଙ୍କ ଅଫ ଇଣ୍ଡିଆ ଚାଲିଥିଲା, ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ ଏ ପ୍ରକାର ଏକ ଅଗ୍ନିକାଣ୍ଡ ସମସ୍ତଙ୍କ ମନରେ ମଧ୍ୟ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲି, ମାଛ ଗୋଦାମର ଯୋଉ ମାଲିକମାନଙ୍କ ସହିତ, ସେମାନଙ୍କ ମନରେ ଭାରି କଷ୍ଟ, ବହୁତ କ୍ଷତି ସେମାନଙ୍କର ହେଉଛି। ଏ କାହିଁକି ଏ ଘଟଣା ଘଟୁଛି? ଜିଲ୍ଲାପାଳ ମଧ୍ୟ କିଛି ଦିନ ତଳେ ବାଟା ସୋରୁମ ଦୋଳମୁଣ୍ଡେଇ ଛକରେ ଏ ପ୍ରକାର ଏକ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଫାୟାର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ନେଇ, ଜିଲ୍ଲାର ସବୁ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟେ ଆଲୋଚନା ମଧ୍ୟ କରିଥିଲେ। ଆମେମାନେ ଥିଲୁ ସ୍ପଟରେ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଜିଲ୍ଲାପାଳ ମଧ୍ୟ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ ମଧ୍ୟ ପଦକ୍ଷେପ ନେଇଥିଲେ ଏବଂ ଏଇ କଥାକୁ ବେସ୍ କରି ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, କେତେ ବିଲ୍ଡିଂ ଓଲ୍ଡ ବିଲ୍ଡିଂ ରହିଛି। ଜିଲ୍ଲାପାଳ ମଧ୍ୟ 224ଟି ଓଲ୍ଡ ବିଲ୍ଡିଂ ଚିହ୍ନଟ କରିଥିଲେ। ଓଲ୍ଡ ବିଲ୍ଡିଂରୁ 224ରୁ କେତେଟି ଭଙ୍ଗା ଯାଇଛି ସେ ସମ୍ପର୍କରେ ମୋର ତଥ୍ୟ ରଖିନାହିଁ, କିନ୍ତୁ ଭଙ୍ଗା ଯାଇ ସେଥିରେ ସେମାନେ ନୂଆ ବିଲ୍ଡିଂ ତିଆରି କରିବେ। ଏବଂ ଯେଉଁଭଳି ଭାବରେ ନିଆଁ ଲାଗୁଛି, ଗୋଟିଏ ପଟରେ ଲାଗୁଛି, ବାହାରି ଅନ୍ୟ ପଟରେ ବାଟ ନାହିଁ, ଏ ସମସ୍ୟା ଉପୁଜିଛି, ଯୋଉଥିପାଇଁ ବହୁତ କ୍ଷୟକ୍ଷତି ଘଟୁଛି। ତେଣୁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ। ଆଶା କରୁଛି ଆଜିର ଏଇ ଯୋଉ ଘଟଣା ଘଟିଛି, ଏ ଦିଗରେ ଜିଲ୍ଲାପାଳ ଏବଂ କମିଶନରଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସ୍ଥାୟୀ ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ।
ତେବେ ମାଛ ଗୋଦାମକୁ ଲାଗିଥିବା କେମିକାଲ ଦୋକାନରୁ ନିଆଁ ଲାଗି ଅନ୍ୟତ୍ର ବ୍ୟାପିଥିବା କୁହାଯାଉଛି। ଅନ୍ୟପଟେ ଫାୟାର ସେଫ୍ଟି ଥିଲା ନା ନାହିଁ ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।